ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବିରେ ଜନ୍ତରମନ୍ତରରେ ଅନଶନ କରିବେ ସୋନମ ୱାଙ୍ଗଚୁକ। ଜୁନ୍ 27 ସୁଦ୍ଧା ଇସ୍ତଫା ନଦେଲେ 28ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ। ଏବେ ବି ଜନ୍ତରମନ୍ତରରେ ଜାରି ରହିଛି ସିଜେପିର ବିରୋଧ ପ୍ରଦର୍ଶନ। ଲଦାଖର ବିଶିଷ୍ଟ ପରିବେଶବିତ୍ ଓ ଶିକ୍ଷା ସଂସ୍କାର ଆନ୍ଦୋଳନର ପ୍ରମୁଖ ଚେହେରା ସୋନମ ୱାଙ୍ଗଚୁକ ପୁଣି ଥରେ କେନ୍ଦ୍ର ସରକାରଙ୍କ ବିରୋଧରେ ଆନ୍ଦୋଳନର ରାସ୍ତା ବାଛିଛନ୍ତି। ଜୁନ୍ 28ରୁ ଦିଲ୍ଲୀର ଜନ୍ତରମନ୍ତରରେ ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଆରମ୍ଭ କରିବେ ବୋଲି ଘୋଷଣା କରିଛନ୍ତି। ଜୁନ୍ 27 ସୁଦ୍ଧା ତାଙ୍କ ଦାବି ଉପରେ ପଦକ୍ଷେପ ନ ନେଲେ ସେ ଅନଶନରେ ବସିବେ ବୋଲି କହିଛନ୍ତି। ଏକ ଭିଡ଼ିଓ ଜାରି କରି ସୋନମ ୱାଙ୍ଗଚୁକ କହିଛନ୍ତି ଯେ ସରକାରଙ୍କୁ ସେ ଜୁନ୍ 27 ପର୍ଯ୍ୟନ୍ତର ସମୟ ଦେଉଛନ୍ତି। ଯଦି ତାଙ୍କର ପ୍ରମୁଖ ଦାବି ମଧ୍ୟରୁ ଅତି କମ୍ରେ ଗୋଟିଏ ଦାବି ପୂରଣ ନ ହୁଏ, ତେବେ ସେ ଜୁନ୍ 28ରୁ ଜନ୍ତରମନ୍ତରରେ ଅନଶନ ଆରମ୍ଭ କରିବେ। ୱାଙ୍ଗଚୁକଙ୍କ ଦୁଇଟି ପ୍ରମୁଖ ଦାବି ହେଉଛି ଶିକ୍ଷା କ୍ଷେତ୍ରରେ ଜବାବଦେହିତା ସୁନିଶ୍ଚିତ କରିବା, ଅର୍ଥାତ୍ ପେପର ଲିକ୍ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ସେ ଦାବି କରିଛନ୍ତି। ଏହା ସହ ଲଦାଖର ପରିବେଶ, ସଂସ୍କୃତି ଓ ସ୍ଥାନୀୟ ଲୋକଙ୍କ ଅଧିକାରର ସୁରକ୍ଷା ପାଇଁ ଠୋସ୍ ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି। ସେ କହିଛନ୍ତି, ଏହି ଦୁଇଟି ପ୍ରସଙ୍ଗ କେବଳ ଲଦାଖର ନୁହଁ, ବରଂ ଦେଶର ଭବିଷ୍ୟତ ସହ ଜଡ଼ିତ।
आपको याद होगा, पिछले शनिवार मैंने कहा था कि मैं स्विट्ज़रलैंड से जब वापस आऊँगा तो आप लोगों से मिलूंगा और हम देखेंगे कि हमारी मांगे पूरी होती हैं कि नहीं। मांगे दो थी। एक तो जो सीजेपी के द्वारा शिक्षा के बारे में मांगे कर रहे हैं, जवाबदेही के बारे में। आपको याद होगा कि मेरे दिल के करीब दो मुद्दे हैं, शिक्षा और पर्यावरण। शिक्षा में तो ये जवाबदेही हम मांग रहे हैं और पर्यावरण में लद्दाख में जो संस्कृति और पर्यावरण के संरक्षण और लोकतंत्र की बहाली के लिए दोनों मुद्दों में से एक पर भी कोई जवाबदेही नहीं दिखाई जाती है तो शनिवार ख़त्म होते रविवार से मैं अनशन पे जाऊंगा। इनमें से एक पर भी मानी जाती है, जवाबदेही ली जाती है, तो फिर मुझे अनशन नहीं करना पड़ेगा। कम से कम एक मुद्दे को सुलझाया जाए। और इसी के साथ मैं आप सभी से जिनेवा के जंतर मंतर से संवेदना जताते हुए विदा होता हूँ। जल्द ही रविवार को आप लोगों से मिलूंगा। जय हिंद।
ବର୍ତ୍ତମାନ ସେ ସୁଇଜରଲ୍ୟାଣ୍ଡର ଜେନେଭା ସହରରେ ଅଛନ୍ତି। ସେଠାରୁ ଭିଡ଼ିଓ ବାର୍ତ୍ତା ଜାରି କରି କହିଛନ୍ତି, ଫେରିବା ପରେ ସିଧାସଳଖ ଦିଲ୍ଲୀର ଜନ୍ତରମନ୍ତରରେ ଆନ୍ଦୋଳନରେ ସାମିଲ ହେବେ। ପୂର୍ବରୁ ମଧ୍ୟ ଲଦାଖକୁ ସାମ୍ବିଧାନିକ ସୁରକ୍ଷା ଓ ପରିବେଶ ସଂରକ୍ଷଣ ଦାବିରେ ସୋନମ ୱାଙ୍ଗଚୁକ ଅନେକ ଆନ୍ଦୋଳନ କରିଥିଲେ। ଏବେ ଜୁନ୍ 28ରୁ ଅନଶନ ପାଇଁ ଘୋଷଣା କରିଥିବା ବେଳେ ଏହି ଅନଶନ ଉପରେ କେନ୍ଦ୍ର ସରକାର କିଭଳି ପ୍ରତିକ୍ରିୟା ଦେଉଛନ୍ତି, ତାରି ଉପରେ ଏବେ ସମସ୍ତଙ୍କ ନଜର। ପୂର୍ବରୁ ଜନ୍ତରମନ୍ତରରେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନରେ ମଧ୍ୟ ୱାଙ୍ଗଚୁକ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।